ଜାଗ, ଉଠ ଆଉ ସେହି ଲକ୍ଷ୍ୟ ଆଡ଼କୁ ବଢ଼। ତୁମ ଲକ୍ଷ୍ୟ ସବୁ ହେଉଛି ଛୋଟିଆ, ଆଉ ନାଁ ଧରୁଛ ତୁମେ ବିବେକାନନ୍ଦଙ୍କର। କ'ଣ ତୁମର ଲକ୍ଷ୍ୟ? କି ଅମୁକ ପରୀକ୍ଷା ପାସ୍ କରିଦେବି। ଆଉ ସେ ପରୀକ୍ଷା ପାସ୍ କାହିଁକି କରୁଛ? ଆରେ ପରୀକ୍ଷା ଛାଡ଼, ତୁମକୁ ତ ଏହା ବି ଜଣା ନାହିଁ ଯେ ତୁମେ ସେ କୋର୍ସ କାହିଁକି କରୁଛ। ତୁମକୁ ଜଣା ନାହିଁ କି କାହିଁକି ପାଠ ପଢୁଛ। ସେଥିପାଇଁ ତ ତୁମକୁ ପୁଣି ମୋଟିଭେସନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ତୁମେ ଏଇଟା ଦେଖିବନି କି ବାସ୍ତବରେ ବିବେକାନନ୍ଦ ଆଉ ଉପନିଷଦ ବୁଝାଇବାକୁ କ'ଣ ଚାହୁଁଛନ୍ତି। ତୁମେ ଏଇଟା ଯାଞ୍ଚ କରିବାକୁ ବି ଚେଷ୍ଟା କରିବନି ଯେ ବାସ୍ତବରେ ବିବେକାନନ୍ଦ କହିଛନ୍ତି କ'ଣ, ଶିକ୍ଷା କ'ଣ ଦେଇଛନ୍ତି। ତୁମ ହାତରେ ବାସ୍ ଗୋଟିଏ ସୁବିଧାଜନକ ଉକ୍ତି ଲାଗିଯାଇଛି, କୋଟେସନ, ଆଉ ତୁମେ ତାକୁ ଘଷି ଚାଲିଛ, ଘଷି ଚାଲିଛ। ବଡ଼ ସୁବିଧା ହୋଇଗଲା ନା କି ନିଜର ଛୋଟ ଆଉ ସଂକୀର୍ଣ୍ଣ ଆଉ କ୍ଷୁଦ୍ର ଇରାଦା ପାଇଁ କୌଣସି ଉଚ୍ଚ ବ୍ୟକ୍ତିତ୍ୱ ବ୍ୟବହାର କରିନିଅ। ଅତି ବଢ଼ିଆ ଲାଗେ ଅହଙ୍କାରକୁ କି ଦେଖ, ଆମେ ଯାହା କରିବାକୁ ଚାହୁଁଛୁ ସେଇଆ କରିବା ପାଇଁ ତ ଆମକୁ ଏତେ ଉଚ୍ଚ ବ୍ୟକ୍ତି ବି କହିଛନ୍ତି, ତ ଆମେ କିଛି ଭୁଲ କୋଉଠି କରୁଛୁ? ତୁମେ ଭୁଲ ହିଁ କରୁଛ। ଅଧିକାଂଶତଃ ବିଦ୍ୟାର୍ଥୀମାନେ କିମ୍ବା ଯେଉଁମାନେ ପ୍ରବେଶ ପରୀକ୍ଷାର ପ୍ରାର୍ଥୀ ହୋଇଥାନ୍ତି, ସେମାନେ ସ୍ୱାମୀ ବିବେକାନନ୍ଦଙ୍କ ଏହି ଉକ୍ତିର ବ୍ୟବହାର କରନ୍ତି। ତାଙ୍କୁ ମୁଁ ପଚାରୁଛି, ମୋତେ କୁହ ନା, ତୁମେ ଯେଉଁ ପାଠ ପଢୁଛ କାହିଁକି ପଢୁଛ? ତୁମେ ବାସ୍ତବରେ ଇଞ୍ଜିନିୟର ହେବାକୁ ଚାହୁଁଥିଲ? ତୁମକୁ ପ୍ରେମ ଅଛି ଇଞ୍ଜିନିୟରିଂଠୁ? ତୁମେ ଏବେ ଯେଉଁ ଚାକିରି ପଛରେ ଦୌଡ଼ୁଛ କିମ୍ବା ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରସ୍ତୁତି କରୁଛ, କାହିଁକି କରୁଛ? ହୃଦୟରୁ କହିବ, ଦୁନିଆର ଭଲ ପାଇଁ। ସ୍ୱାମୀ ବିବେକାନନ୍ଦ ତ ଠିକ୍ ଠିକ୍ କହିଯାଇଛନ୍ତି କି ଯଦି ମଣିଷ ଜନ୍ମ ନେଇଛ ତେବେ ଗୋଟିଏ ହିଁ ଲକ୍ଷ୍ୟ ହୋଇପାରେ ତୁମର। ଏଇଟା ତାଙ୍କର ହିଁ ଶବ୍ଦ, ନିଜର ମୁକ୍ତି ଆଉ ଜଗତର କଲ୍ୟାଣ। ବିଲକୁଲ ସ୍ୱାମୀ ବିବେକାନନ୍ଦଙ୍କ ଶବ୍ଦ, ଯାଇକି ଖୋଜିନିଅ। ସେ କହୁଛନ୍ତି ମନୁଷ୍ୟ ଜନ୍ମର ଏହା ହିଁ ଲକ୍ଷ୍ୟ, ନିଜର ମୁକ୍ତି ଆଉ ଜଗତର କଲ୍ୟାଣ। ତୁମେ ଯେଉଁ ଚାକିରି ପଛରେ ଦୌଡ଼ୁଛ, ନିଜର ମୁକ୍ତି ପାଇଁ ଦୌଡ଼ୁଛ ନା ଭୁକ୍ତି ପାଇଁ ଦୌଡ଼ୁଛ? ଭୁକ୍ତି ବୁଝିପାରୁଛ? ଭୋଗ, କନଜମ୍ପସନ। ସେ ମୁକ୍ତି ଶିଖେଇଗଲେ, ତୁମର ଇରାଦା ହେଲା ଭୁକ୍ତି। କ୍ଷମା କର ତାଙ୍କୁ ଭାଇ, ତୁମକୁ ଯାହା କରିବାର ଅଛି କର, ତାଙ୍କ ନାଁରେ କାହିଁକି ଦାଗ ଲଗାଉଛ? ସେ କହୁଛନ୍ତି କି ଅନ୍ୟମାନଙ୍କ ସହ ଗୋଟିଏ ପ୍ରକାରର ହିଁ ସମ୍ପର୍କ ହେବା ଦରକାର କି ତାଙ୍କର କଲ୍ୟାଣର। ତୁମେ ଯେଉଁ ଜିନିଷଗୁଡ଼ିକ ପଛରେ ଦୌଡ଼ୁଛ, ଏତେ ଦୌଡ଼ୁଛ, ଏଥିପାଇଁ ଦୌଡ଼ୁଛ କି ଅନ୍ୟମାନଙ୍କର କଲ୍ୟାଣ ହୋଇପାରୁ, ନା ଏଥିପାଇଁ ଦୌଡ଼ୁଛ କି ଅନ୍ୟମାନଙ୍କ ଉପରେ ରାଜ କରିପାରିବ, ହୁକୁମତ କରିପାରିବ, ସୁଯୋଗ ମିଳିଲେ ଏଠୁ ଲାଞ୍ଚ ବି ଆଦାୟ କରିପାରିବ? ତ କ'ଣ ସେ କହୁଥିଲେ? କ'ଣ ତୁମେ କରିବାକୁ ଚାହୁଁଛ? ଟିକେ ତାଙ୍କ ଜୀବନ ଦେଖ, ଟିକେ ନିଜ ଜୀବନ ଦେଖ। କୌଣସି ସମାନତା ନାହିଁ, ବରଂ ଜବରଦସ୍ତ ବିରୋଧ, ବିରୋଧ ବି ନୁହେଁ, ଜବରଦସ୍ତ ବିପରୀତତା। ଓଲଟା ଚାଲୁଛ ବିବେକାନନ୍ଦଙ୍କଠୁ। ଆଉ ତା ଉପରେ ପୁଣି ଏଇଟା ଯେ ତାଙ୍କରି ଶବ୍ଦ ଉପରେ କବ୍ଜା କରିନେଉଛ। କର ନାହିଁ। ଯଦି ନା ଧରୁଛ ସ୍ୱାମୀ ବିବେକାନନ୍ଦଙ୍କର, ତେବେ ବାସ୍ତବରେ ତାଙ୍କ ଶିକ୍ଷାକୁ ବୁଝ, ତାଙ୍କ ଜୀବନକୁ ଦେଖ, ଆଉ ତାଙ୍କରି ଭଳି ନିର୍ଭୀକ ଆଉ ତ୍ୟାଗୀ ଯୁବକ ହେବାକୁ ଚେଷ୍ଟା କର।